ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଓ ଏଏନ୍ସି ଅଞ୍ଚଳରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ସହାୟତାର ହାତ ବଢ଼ାଇଛନ୍ତି। ଅଞ୍ଚଳରେ ଥିବା 150 ଗୋଟି ମହିଳା ସ୍ୱୟଂ ସହାୟିକାକୁ 3 କୋଟି 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 60 ଗୋଟି ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀକୁ 3 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ ହୋଇଥିବା ବେଳେ ନୂତନ ଭାବେ ଯୋଗ୍ୟ ବିବେଚିତ ହୋଇଥିବା 90 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 1,50,000 ଟଙ୍କା ପ୍ରଦାନ ପାଇଁ ଅନୁମୋଦନ ରାଶି ପ୍ରଦାନ କରାଯାଇଛି। ବହୁ ଦୀର୍ଘଦିନ ଧରି ଗଢ଼ି ଉଠିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା କରିଛନ୍ତି। ପୂର୍ବରୁ କିଛି ଗୋଷ୍ଠୀ ବ୍ୟାଙ୍କ ଋଣ ନେଇ ସ୍ୱାବଲମ୍ବୀ ହୋଇପାରିଥିବା ପ୍ରକାଶ କରିଛନ୍ତି। ପୁରୁଷୋତ୍ତମପୁର ପଞ୍ଚାୟତ ସମିତି ସଭାଗୃହରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଉତ୍ସାହିତ କରିବା ସହ ଏହି ବ୍ୟାଙ୍କ ଋଣ ସଠିକ ମାର୍ଗରେ ଲଗାଇ ସ୍ୱାବଲମ୍ବୀ ହେବା ପାଇଁ ମାର୍ଗ ଦେଖାଇଥିଲେ। ଏଥିରେ ଗଞ୍ଜାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା ମୁଖ୍ୟ ବକ୍ତା, ବିଡିଓ ବିଜୟ କୁମାର ବେହେରା, ଏବିଡିଓ ମଧୁସୂଦନ ମହାରଣା, ସିଡିପିଓ ସବିତା ଚାଉ ପଟ୍ଟନାୟକ ମଞ୍ଚରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ବିପିଏମ୍ ସଙ୍ଗୀତା ପଣ୍ଡା ଓ ବିପିସି ରଜତ ବେହେରା ସହଯୋଗ କରିଥିଲେ। ଅଞ୍ଚଳର ସମସ୍ତ ବ୍ୟାଙ୍କ ମ୍ୟାନେଜର ଉପସ୍ଥିତ ରହି ବ୍ୟାଙ୍କ ଋଣ ଦେବାରେ ସହାୟକ ହେବେ ବୋଲି ଅତିଥିମାନେ ଆଶା ରଖିଥିଲେ। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।